କାଲି ରାତିରେ ହିଁ ମୁଁ ୟାଙ୍କ ସାଙ୍ଗରେ ମୋ ଶାଶୁଘରକୁ ଚାଲି ଆସିଛି।
ଆମେ ତୋ ପାଇଁ ଚିନ୍ତାରେ ଅଛୁ ଅଚୁ। ଆମେ ସମସ୍ତେ ସବୁବେଳେ ଚାହୁଁଛୁ ତୁ କେମିତି ଖୁସିରେ ରହ।
ମତେ ବିଶ୍ୱାସ କର ବୋଉ, ମୁଁ ସେଠି ଖୁସିରେ ଅଛି।
ମୁଁ ମାନିବିନି। ଦେବଙ୍କ ବୋଉ ଏବେ ବି ଯେମିତି କଥାବାର୍ତ୍ତା କରୁଛନ୍ତି, କ୍ଷମା କରିବ ଦେବ, ମୁଁ ମୋ ଭଉଣୀକୁ ପୁଣି ଥରେ ତମ ଘରକୁ ଯିବାକୁ ଦେବିନି।
ମୁଁ ଯେତେ ଭାବୁଛି ଅଚୁ ଜୀବନରେ ଆଉ କିଛି ଅସୁବିଧା ଆସିବନି, ସେ ଖୁସିରେ ରହିବ, ତା ଜୀବନର କଷ୍ଟ ସେତେ ସେତେ ବଢି ଚାଲିଛି। ମୁଁ ଜାଣିପାରୁନି ତା ଭାଗ୍ୟରେ କଣ ଲେଖା ହେଇଛି।
ଆଗରୁ ହୁଏତ ଅଚୁ ପାଇଁ ଭଗବାନଙ୍କ ଠାରୁ ଆଶୀର୍ବାଦ ମାଗି ମନକୁ ବୁଝେଇ ଦିଅନ୍ତି ଯେ ଭଗବାନ ସବୁ ଠିକ କରିଦେବେ, କିନ୍ତୁ ଏବେ ସେସବୁ ବି କରିପାରୁନି। ଯାହା ମୁଁ ଦେଖୁଛି ଭଗବାନ ବି ବୋଧେ ସେଇଆ ଚାହୁଁନାହାନ୍ତି। କେଜାଣି କ'ଣ ହବ।
ସ୍ୱସ୍ତିକ ତ ଯାଇଛି ଲେଡିଜ୍ ହଷ୍ଟେଲକୁ, ତା କଥା ବୋଧେ ଠିକ। ସିଏ ଯଦି ଅଚୁକୁ ଖୋଜିକି ଆମ ଘରକୁ ନେଇ ଆସିବ, ତାହେଲେ ଆମେ ତାକୁ ଆଉ କୁଆଡ଼େ ଯିବାକୁ ଦବାନି। ବୋଧେ ଆମ ଭାବନା ହିଁ ଭୁଲ। ଆମେ ଝିଅକୁ ବାହାଘର କରି ତା ହାତରେ ସବୁ ଖୁସି ଅଜାଡ଼ି ଦେବାକୁ ଚାହିଁଥିଲୁ, କିନ୍ତୁ ତା ଭାଗ୍ୟରେ ଯଦି ଶାଶୁଘର ସୁଖ ଲେଖା ନାହିଁ, ସିଏ କଣ କରିବ?
ହଁ ସ୍ୱସ୍ତିକ, କହ, କ'ଣ କହୁଛୁ ତୁ?
କଣ ହେଲା?
ଅଚୁ ସେ ହଷ୍ଟେଲରେ ନାହିଁ।
ଅଚୁ ତାହେଲେ ଅଛି କୋଉଠି? ଅଚୁ,
ତମମାନେ ନ ଖାଇକି ଏମିତି ବସିଛ କାହିଁକି?
ଅଚୁ, ତୁ ସତରେ ଆସିଛୁ ନା ମୁଁ ସ୍ୱପ୍ନ ଦେଖୁଛି?
ତୁ ଜାଣିଛୁ ଆମେ ସମସ୍ତେ କେତେ ଚିନ୍ତାରେ ଥିଲୁ। ଦେବୀ ମିଛ କହିଲେ ଯେ ତୁ ତାଙ୍କ ଘରେ ଥିଲୁ ବୋଲି। ତୁ ବି ଆମକୁ ମିଛ କହିଲୁ। ଆଚ୍ଛା ମା, ସତ କହିଲୁ, ତୁ କାଲି କୋଉଠି ଥିଲୁ?
ଟିକେ ଭୁଲ ବୁଝାମଣା ହେଇଯାଇଥିଲା ବାପା, ଦୟାକରି ଆମକୁ ଆପଣମାନେ କ୍ଷମା କରିଦିଅନ୍ତୁ। ଆପଣମାନଙ୍କୁ କଷ୍ଟ ଦେବା ପାଇଁ ଆମେ ଚାହୁଁନଥିଲୁ।
ବୋଉ, ଆମକୁ କ୍ଷମା କରିଦେ। ୟା ପରଠାରୁ ଆଉ କୌଣସି ବି ଅସୁବିଧା ହବନି। କାଲି ରାତିରେ ହିଁ ମୁଁ ୟାଙ୍କ ସାଙ୍ଗରେ ମୋ ଶାଶୁଘରକୁ ଚାଲି ଆସିଛି।
ଆମେ ତୋ ପାଇଁ ଚିନ୍ତାରେ ଅଛୁ ଅଚୁ। ଆମେ ସମସ୍ତେ ସବୁବେଳେ ଚାହୁଁଛୁ ତୁ କେମିତି ଖୁସିରେ ରହ।
ମତେ ବିଶ୍ୱାସ କର ବୋଉ, ମୁଁ ସେଠି ଖୁସିରେ ଅଛି।
ମୁଁ ମାନିବିନି। ଦେବଙ୍କ ବୋଉ ଏବେ ବି ଯେମିତି କଥାବାର୍ତ୍ତା କରୁଛନ୍ତି, କ୍ଷମା କରିବ ଦେବ, ମୁଁ ମୋ ଭଉଣୀକୁ ପୁଣି ଥରେ ତମ ଘରକୁ ଯିବାକୁ ଦେବିନି। ଅଚୁକୁ ଆଖି ସାମ୍ନାରେ ଦେଖି ଯେତିକି ଖୁସି ଲାଗୁନି, ତାଠୁ ବେଶୀ ଚିନ୍ତା ଲାଗୁଛି, ଡର ଲାଗୁଛି। ପୁଣି ଥରେ ଅଚୁକୁ ଆମେ ହରେଇ ଦେବୁନି ତ?
ସ୍ୱସ୍ତିକ ଭାଇ, ମୁଁ ତମ ଭାବନାକୁ ବୁଝିପାରୁଛି, କିନ୍ତୁ ମୋତେ ବିଶ୍ୱାସ କର, ବୋଉକୁ ସମ୍ଭାଳିବା ପାଇଁ ମୁଁ ଅଛି। ସେ ଅର୍ଚ୍ଚନାକୁ କିଛି ବି କହିବନି।
କହିବେନି କ'ଣ ପାଇଁ? ଇଏ ଯେମିତି ମୋ ବୋଉ, ଦେବଙ୍କ ବୋଉ ବି ଠିକ୍ ସେମିତି ମୋ ବୋଉ। ମୋ ବୋଉର ମୋ ଉପରେ ଯେତିକି ଅଧିକାର ଅଛି, ତାଙ୍କ ବୋଉଙ୍କର ବି ମୋ ଉପରେ ଠିକ୍ ସେତିକି ଅଧିକାର ଅଛି। ମୁଁ ଭୁଲ କଲେ ଯେମିତି ବୋଉ ମୋତେ ଗାଳି ଦେବା ତାର ଅଧିକାର ଅଛି, ଠିକ୍ ସେମିତି ସେଠି ବି ମୁଁ ଭୁଲ କଲେ ମୋତେ ଗାଳି ଦେବାର ଅଧିକାର ତାଙ୍କ ବୋଉଙ୍କର ଅଛି। ବାକି ରହିଲା ମୋ ଖୁସି କଥା, ସେଇଟା ମୋ ସାଥୀଙ୍କ ଖୁସି ଉପରେ ନିର୍ଭର କରେ। ଯଦି ଆମେ ଦି ଜଣ ସାଙ୍ଗ ହେଇକି ରହିବୁ, ତାହେଲେ ଆମ ଖୁସିକୁ ଆମ ପାଖରୁ କିଏ କେମିତି ଛଡ଼େଇ ନେଇପାରିବ?
ମୁଁ ଜାଣିଛି ଭାଇ, ତମେ ବୋଉକୁ କହିଥିଲ କି ଅର୍ଚ୍ଚନାକୁ ଆମ ଘରକୁ ଆସିବାକୁ ଦବନି ବୋଲି, କିନ୍ତୁ ମୁଁ ତମକୁ କଥା ଦଉଛି, ମୁଁ ଅର୍ଚ୍ଚନାକୁ କେବେ ବି ମୋ ପାଖରୁ ଅଲଗା ହେବାକୁ ଦେବିନି, କେବେ ବି ତାଙ୍କୁ ଛାଡ଼ିବିନି। ଏବେ ଜିଦ୍ ଛାଡ଼ିଦିଅ ଭାଇ।
ସ୍ୱସ୍ତିକ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ହୁଏ। ଯେତେବେଳେ ଦେବ ଆଉ ଅଚୁ ସେମାନଙ୍କ ଭିତରେ ବୁଝାମଣା କରିସାରିଛନ୍ତି, ମୁଁ ଭାବୁଛି ତାଙ୍କୁ ଆଉ ଗୋଟେ ସୁଯୋଗ ଦେବା ଦରକାର।
ଠିକ୍ ଅଛି, ମୁଁ ମୋ କଥା ଫେରେଇ ନେଉଛି, କିନ୍ତୁ ଗୋଟାଏ ସର୍ତ୍ତରେ। ଦେବ ଯଦି ଅଚୁକୁ ପୁଣି କଷ୍ଟ ଦେବେ, ତାହେଲେ ମୁଁ ଆଉ କୌଣସି କଥା ଶୁଣିବିନି।
ଠିକ୍ ଅଛି ଭାଇ, ମୁଁ ରାଜି।
ଧନ୍ୟବାଦ ଭାଇ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ହେଲା ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ହେଇଗଲା, ନହେଲେ ତୁ ଆସିକି ପୁଣି ଆମ ଘରେ ରହିଥାନ୍ତୁ ଆଉ ମତେ ପୁଣି ରୁମ୍ ସେୟାର କରିବାକୁ ପଡ଼ିଥାନ୍ତା।
ଚୁପ୍ କର ବଦମାସ,